ବର୍ବାଦ ହେଇଗଲି।
ଆରେ, କଣ ହେଇଛି? କାହିଁକି ଏମିତି ବିକଳ ହଉଛୁ?
ମୋ ବାପା ଆମ ସମସ୍ତ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିଦେଉଛି।
ତାହେଲେ ତ ତୁ ଭିକାରୀ ହେଇଯିବୁ। ରହ, ବୁଢ଼ାକୁ ପଚାରିବା, ନିଜ ପୁଅ ଥାଉ ଥାଉ ସମ୍ପତ୍ତି ସବୁ କାହିଁକି ଦାନ କରୁଛି? ନମସ୍କାର ମଉସା। ନମସ୍କାର।
ଆରେ, ତତେ ପରା କହିଥିଲି ଏ ଘରକୁ ଆସିବନି, ପୁଣି ଆସିଲୁ କାହିଁକି?
କିଛି ଅସୁବିଧା ନାହିଁ ମଉସା, ମୁଁ ପଳେଇ ଯିବି। ହେଲେ ମଉସା, ମୁଁ ଶୁଣିଲି ଆପଣଙ୍କର ସମସ୍ତ ସମ୍ପତ୍ତି ସରକାରକୁ ଦାନ କରିଦଉଛ, ଏଇଟା କଣ ସତ?
ଓ ସତ। କାଗଜପତ୍ର କାମ ସବୁ ସାରି ଦେଇଛି, କାଲି ସାଇନ୍ କରିବାର ବାକି ଅଛି।
ମଉସା, ନିଜ ପୁଅ ଥାଉ ଥାଉ ସମ୍ପତ୍ତି ଅନ୍ୟକୁ ଦାନ କରିପାରୁଛ କେମିତି?
ଆରେ, କିଏ ମୋ ପୁଅ?
ଏଇ ସଞ୍ଜୟ ପରା ଆପଣଙ୍କ ପୁଅ।
ନା, ମୋ ପୁଅ ହେଇଥିଲେ ଏମିତି ବାଟକୁ ଚାଲି ଯାଇନଥାନ୍ତା, ଆଉ ଝିଅ ଦାଦା ପରି ଅସାମାଜିକ କାମ କେବେ କରିନଥାନ୍ତା।
ବାପା, ଯେତେ ଯାହା ହେଲେ ବି ମୁଁ ତ ମୋ ପୁଅ।
ଆରେ ନା, ତୁ ମୋ ପୁଅ ପାଇଁ ଗୋଟେ କାଳ ଗ୍ରହ ଆଉ ଏ ସମାଜ ପାଇଁ ଗୋଟେ ଘାତକବାଦୀ। ତୋ ପରି ପୁଅ ମୋର ଦରକାର ନାହିଁ। ଯାଉଛି, ଆଜି ହିଁ ମୋର ସବୁ ସମ୍ପତ୍ତି ସରକାରକୁ ଦାନ କରିଦେବି। ହଁ, ଯାଉଛି।
ରହିଯାଅ ମଉସା। ସଞ୍ଜୟ, ତୁ ଭିକାରୀ ହେବାକୁ ଚାହୁଁ ନା ମାଲିକ ହେବାକୁ ଚାହୁଁ? ଯଦି ମାଲିକ ହେବାକୁ ଚାହୁଁ, ତାହେଲେ ବୁଢ଼ାକୁ ଅଟକାବେ।
ବାପା, ମୁଁ ବଞ୍ଚିଥାଉ ତ ଏ ସମ୍ପତ୍ତି ମୁଁ କାହାର ହେବାକୁ ଦେବିନି।
ନାହିଁ, ମୁଁ ସାଇନ୍ କରିବିନି।
ତାହେଲେ ମୁଁ କଣ କରୁଛି ଦେଖ, ହରାମଜାଦା ବୁଢ଼ା। ଜାପାନୀ ଭାଇ, ଏବେ আর କଣ କରିବା?
ତୋ ବାପାକୁ ନେଇ ଗୋଟେ ଘର ଭିତରେ ଚାବି ଦେଇ ରଖ, ଯେମିତିକି ସେ ପଦାକୁ ବାହାରି ନପାରେ।
ହରାମଜାଦା ବୁଢ଼ା, ଚାଲ ମୋ ସହିତ।
ଆରେ ପୁଅ ବା, ଆଜି ତ ବାପାର ମନ କଥାଟା ବୁଝିପାରିଲୁନି। ଏ ଦୁନିଆରେ ହାତ ଧରି ଚାଲିଥିବା ଶିଖେଇବା, ଚାଲିବା ଶିଖେଇଥିବା ବାପାଟାକୁ ଶେଷରେ ବନ୍ଦୀ କରି ରଖିବାକୁ ନିଷ୍ପତ୍ତି ନେଲୁ। କିନ୍ତୁ ମନେ ରଖ ରେ ପୁଅ, ଦିନେ ତୁ ଏମିତି କାନ୍ଦିବୁ, ତୋ ଆଖିରେ ଆଉ ଲୁହ ପୋଛିବାକୁ କେହି ବି ନଥିବେ। ହଁ, କେହି ବି ନଥିବେ।
କର ବାବା, ଏଇ ସଞ୍ଜୟ।
ଚୁପ୍ କର। ହରାମଜାଦା ବୁଢ଼ା, ଦରକାର ନାହିଁ ତୋ ପରି ସ୍ୱାର୍ଥପର ବାପ। ଏଇ ଦେଖ।
ପିତା ମୋର ପିତା, ପିତା ପରମାତ୍ମା, ପିତା ମାତା ପୂଜା କଲେ ମିଳି।
ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା।
ମୁଁ ଜପାନୀ ଲେଙ୍କା କାଟେ ଦକ୍ଷିଣୀ ଟୋକା, ମୌକା ଦେଖି ମାରେ ଚୌକା ଛକା। ବୁଢ଼ାଟା ବର୍ତ୍ତମାନ ବନ୍ଦୀ ହେଇକି ରହିବ। ଏ ସଞ୍ଜୟକୁ ବୋକା ବନେଇ ଏ ଘରର ସମ୍ପତ୍ତି ହାସଲ କରିବାକୁ ମତେ ଆଉ ବେଶୀ ସମୟ ଲାଗିବନି। ୟେସ୍।